ଥରେ ଗୋଟିଏ ବାଳକ କାନ୍ଦି କାନ୍ଦି ଗୋଟିଏ ସନ୍ନ୍ୟାସୀ ପାଖରେ ପହଞ୍ଚିଲା। ସନ୍ନ୍ୟାସୀ ତାକୁ ଦେଖି କହିଲେ, କାହିଁକି କାନ୍ଦୁଛ? କ'ଣ ହୋଇଛି ତୁମର? ଏହାର ଉତ୍ତରରେ ବାଳକଟି କହିଲା, ହେ ଗୁରୁଦେବ, ଆପଣ କୁହନ୍ତୁ, କ'ଣ ମୁଁ ବହୁତ କମଜୋର, ବୁଦ୍ଧିହୀନ? ମୋ ଠାରେ ଟିକିଏ ହେଲେ ବି କ'ଣ କିଛି କରିବାର ପ୍ରତିଭା ନାହିଁ? ମୋତେ ମୋ ସମସ୍ତ ସାଙ୍ଗସାଥିମାନେ ଏପରି ଭାବରେ ବ୍ୟବହାର ଦେଉଛନ୍ତି ଯେପରି ମୁଁ ନିଜକୁ ହିଁ ଭଲ ଭାବେ ଜାଣିନାହିଁ। ତେଣୁ ହେ ଗୁରୁଦେବ, ମୁଁ ଆଜି ଆପଣଙ୍କ ପାଖକୁ ଏଥିପାଇଁ ଆସିଅଛି କି ମୁଁ ନିଜକୁ ଠିକ୍ ଭାବେ କିପରି ଜାଣିବି, ନିଜ ଅନ୍ତରର ପ୍ରତିଭାକୁ କିପରି ବୁଝିପାରିବି? ସେଇ ବାଳକର ମୁହଁରୁ ଏହା ଶୁଣିବା ପରେ ସେଇ ସନ୍ନ୍ୟାସୀ ହସିଲେ ଏବଂ ହସିକି ଗଭୀର ଭାବରେ କହିଲେ, ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ଶୁଣ। ଏହି କାହାଣୀ ଶେଷରେ ତୁମେ ଭଲ ଭାବେ ବୁଝିପାରିବ କି ନିଜକୁ ଭଲ ଭାବେ ଚିହ୍ନିବ କିପରି ଏବଂ ଏହା ସହିତ ନିଜ ପ୍ରତିଭାକୁ ଜାଣିବ କିପରି। ଥରେ ଗୋଟିଏ ମାତା ସିଂହ ଛୁଆ ସିଂହଙ୍କୁ ଜନ୍ମ ଦେବା ସମୟରେ ମୃତ୍ୟୁବରଣ କରିଲା। ସେହି ସମୟରେ ମେଣ୍ଢାମାନେ ସେଠାରୁ ଯାଉଥିଲେ। ସିଂହର ଛୁଆ ଭୁଲରେ ସେମାନଙ୍କ ସହ ଚାଲିଗଲା। ମେଣ୍ଢାମାନେ ବି ତାକୁ ତାଙ୍କର ସାଙ୍ଗରେ ରଖିଲେ ଏବଂ ବଡ଼ ହେବା ପର୍ଯ୍ୟନ୍ତ ପାଳିଲେ। ସିଂହ ଛୁଆଟି ମେଣ୍ଢାମାନଙ୍କ ଭିତରେ ବଡ଼ ହେଲା। ସେଥିପାଇଁ ସେ ନିଜକୁ ବି ମେଣ୍ଢା ଭାବିବାକୁ ଲାଗିଲା। ସେ ଶାକାହାରୀ ହୋଇଗଲା ଏବଂ ଖୁସିରେ ଖୁସିରେ ଘାସ ଖାଇବାକୁ ଲାଗିଲା। ତାକୁ ଜଣା ହିଁ ନଥିଲା କି ସେ ଗୋଟିଏ ସିଂହ ବୋଲି। ତାର ଆଖପାଖରେ ସବୁ ମେଣ୍ଢା ହିଁ ଥିଲେ ଏବଂ ସେ କେବେ ବି ସିଂହ ପରି ଗର୍ଜିବା ଶୁଣିନଥିଲା। ସମୟ ଅନୁସାରେ ସେ ବଡ଼ ହେବାକୁ ଲାଗିଲା ଏବଂ ଗୋଟିଏ ସୁନ୍ଦର ଯବାନ ସିଂହ ହୋଇଗଲା। ମେଣ୍ଢାମାନେ ତାରି ସାଥିରେ ରହିବାର ଅଭ୍ୟାସ ପକାଇ ସାରିଥିଲେ ଏବଂ ସେ ମଧ୍ୟ ତାଙ୍କ ସହ ରହିବାର ଅଭ୍ୟାସରେ ସାମିଲ ହୋଇସାରିଥିଲା। ମାତ୍ର ଗୋଟିଏ ଦିନ ଏକ ଅଲଗା ସିଂହ ତାଙ୍କ ପାଖକୁ ଶିକାର କରିବାକୁ ଆସିଲା। ଯେବେ ସେ ଯବାନ ସିଂହକୁ ତାଙ୍କ ସହ ରହିବାର ଦେଖିଲା, ତେବେ ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଏପରି ମେଣ୍ଢା ଓ ସିଂହ ଏକାଠି ରହିଥିବାର କେବେ ଦେଖିନଥିଲା। ସେ ନିର୍ଣ୍ଣୟ କଲା କି ସେ ଏହି ଯବାନ ସିଂହକୁ ଧରିବ ଏବଂ ପଚାରିବ କି ତୁମେ ଏଠାରେ କ'ଣ ପାଇଁ ରହୁଛ? ଯେବେ ସିଂହ ସମସ୍ତ ମେଣ୍ଢା ଉପରେ ଆକ୍ରମଣ କଲା, ତେବେ ସବୁ ମେଣ୍ଢା ନିଜର ଜୀବନ ରକ୍ଷା ପାଇଁ ଦୌଡ଼ିବାକୁ ଲାଗିଲେ। ଯବାନ ସିଂହ ବି ମଧ୍ୟ ଜୀବନ ବଞ୍ଚାଇବାକୁ ଦୌଡ଼ିଲା। ସିଂହକୁ ଧରିବା କଷ୍ଟକର ଥିଲା, ମାତ୍ର ସେଇ ଅଲଗା ସିଂହ ସେହି ଯବାନ ସିଂହକୁ ଧରି ପକାଇଲା ଏବଂ ପଚାରିଲା, ତୁମେ କ'ଣ ପାଗଳ କି? ମୋତେ ଦେଖି ସେଇ ମେଣ୍ଢାମାନଙ୍କ ସହ କ'ଣ ପାଇଁ ଦୌଡ଼ିଲ? ଏଥିରେ ଯବାନ ସିଂହ କାନ୍ଦି କାନ୍ଦି କହିଲା, ମୋତେ ଛାଡ଼ିଦିଅ, ମୁଁ ଗୋଟିଏ ଦୁର୍ବଳ ମେଣ୍ଢା ଅଟେ, ମୋତେ ଯିବାକୁ ଦିଅ। ଏପରି କହି ସେ ଯବାନ ସିଂହ ଡରରେ ଥରୁଥିଲା ଏବଂ ମେଣ୍ଢାମାନଙ୍କୁ ଖୋଜୁଥିଲା। ଅନ୍ୟ ସିଂହ ବୁଝିଗଲା କି କ'ଣ ଘଟଣା ଘଟିଛି। ସେ ସେଇ ଯବାନ ସିଂହକୁ ଗୋଟିଏ ପୋଖରୀ ପାଖକୁ ନେଇଗଲା। ଯବାନ ସିଂହ ଡରୁଥିବାରୁ ସେ ଯିବା ପାଇଁ ରାଜି ହେଉନଥିଲା, କିନ୍ତୁ ଅନ୍ୟ ସିଂହଟି ତାକୁ ବାଧ୍ୟତା ସହ ସେଇ ପୋଖରୀ ପାଖକୁ ନେଇଗଲା। ପୋଖରୀ ଶାନ୍ତ ଥିଲା ଏବଂ ଗୋଟିଏ ଆଇନା ପରି ଚମକୁଥିଲା। ଅନ୍ୟ ସିଂହଟି ଯବାନ ସିଂହକୁ ପାଣିକୁ ଦେଖିବାକୁ କହିଲା। ସେ କହିଲା, ମୋ ଚେହେରା ଦେଖ ଏବଂ ପାଣିରେ ନିଜର ଚେହେରା ଦେଖ, ମୋ ଶରୀର ଦେଖ ଏବଂ ନିଜର ଶରୀର ଦେଖ। ଯବାନ ସିଂହଟି କାନ୍ଦି କାନ୍ଦି ପୋଖରୀ ପାଣିକୁ ଦେଖିଲା। ପ୍ରଥମ ଥର ସେ ଦେଖିଲା କି ସେ ମେଣ୍ଢା ପରି ଲାଗୁନଥିଲା। ଶେଷରେ ସେ ବୁଝିପାରିଲା କି ପ୍ରକୃତରେ ସେ ଗୋଟିଏ ମେଣ୍ଢା ନୁହେଁ, ଗୋଟିଏ ସିଂହ ଅଟେ। ଏହାର ସତ୍ୟତା ଜାଣିବା ପରେ ଆପେ ଆପେ ସେଇ ଯବାନ ସିଂହ ପାଖରୁ ଗର୍ଜନ ବାହାରି ଆସିଲା। ତାର ଗର୍ଜନରେ ପୁରା ଜଙ୍ଗଲ ଡରରେ ଥରି ଉଠିଲା। ଏବେ ସେ ଯବାନ ସିଂହ ଗୋଟିଏ ଅଲଗା ଜୀବ ହୋଇସାରିଥିଲା। ସେ ନିଜକୁ ଚିହ୍ନି ପାରିଥିଲା। ମେଣ୍ଢାମାନଙ୍କ ସହ ସେ ଯେଉଁ ପରିଚୟ ପାଇ ରହୁଥିଲା, ତାହା କେବଳ ଗୋଟିଏ ଧୋକା ଥିଲା। ଏବେ ସେ ପ୍ରକୃତ ସତ୍ୟ ଜାଣିପାରିଥିଲା। ଯବାନ ସିଂହଙ୍କୁ ତା ଭିତରେ ଗୋଟିଏ ଅଚିହ୍ନା ଶକ୍ତି ଅନୁଭବ ହେଲା, ଯାହା ସେ କେବେ ଅନୁଭବ କରିପାରିନଥିଲା। ଯେପରି ସେଇ ଶକ୍ତି ତା ଭିତରେ ଶୋଇକି ରହିଥିଲା। ସେ ତାର ପରିଚୟ ଭଲ ଭାବରେ ଜାଣିବା ପରେ ତା ଭିତରେ ଥିବା ଦୁର୍ବଳତା ଏବଂ ନମ୍ରତା ଗୋଟିଏ କ୍ଷଣରେ ଦୂର ହୋଇଗଲା। ସନ୍ନ୍ୟାସୀଟି କାହାଣୀକୁ ଶେଷ କରି ସେ ବାଳକକୁ କହିଲେ, ଏହି ସୁନ୍ଦର କାହାଣୀରେ ଗୋଟିଏ ରହସ୍ୟ ଲୁଚିକି ରହିଛି। ଥରେ ଭାବ, ତୁମ ଭିତରେ କେତେ ନ ଏପରି ସାମର୍ଥ୍ୟ ଲୁଚିକି ରହିଥିବ, ଯାହା ତୁମକୁ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ହେଇପାରେ ତୁମେ ମଧ୍ୟ ସିଂହ ଅଟ, ଯିଏ ମେଣ୍ଢାମାନଙ୍କ ମଝିରେ ରହିକି ନିଜକୁ ଦୁର୍ବଳ, ପ୍ରତିଭାହୀନ ଭାବୁଛ। ତୁମ ଆଖପାଖରେ ନିଶ୍ଚିତ ଏପରି ଲୋକ ରହିଥିବେ, ଯିଏ ତୁମକୁ ସର୍ବଦା ପଛୁଆ, ନିକମା, କୌଣସି କାମକୁ ନୁହଁ ଏପରି ବିନା ମୂଲ୍ୟ କଥା ଶୁଣାଉଥିବେ। ତୁମକୁ ସେମାନଙ୍କୁ ଭୁଲି ନିଜର ପ୍ରକୃତ ଶକ୍ତିକୁ ଖୋଜିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଶେଷରେ ତୁମର ଗର୍ଜନର ପ୍ରତିଭାରେ ଥରେଇ ଉଠିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଏହିପରି ଭିଡ଼ିଓ ଆହୁରି ଦରକାର, ତେବେ କମେଣ୍ଟରେ ପାର୍ଟ 2 ଲେଖିକି ଜଣାନ୍ତୁ। ଆପଣଙ୍କର ଗୋଟିଏ ପାର୍ଟ 2 ଲେଖିବା ଦ୍ୱାରା ଆମେ ଏହାର ନେକ୍ସଟ ପାର୍ଟ ନେଇକି ଆସିବୁ।